ଫେସବୁକ ପ୍ରେମ ଯୁବତୀଙ୍କୁ ବାଂଲାଦେଶରୁ ଟାଣିଆଣିଛି ବାଲେଶ୍ୱର। ଗୋଟିଏ ଜିଦ୍, ବାଲେଶ୍ୱରର ବୋହୂ ହେବେ। ଏମିତି କହି ବାଲେଶ୍ୱର ଏସପିଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଛନ୍ତି ବାଂଲାଦେଶୀ ଯୁବତୀ ରୁମା ମ୍ୟାରିଆମ୍। ଜଣେ ଓଡ଼ିଆ ପୁଅ ସହିତ ଫେସବୁକରୁ ପ୍ରେମ ଆରମ୍ଭ ହୋଇଥିଲା। ଯୁବକ ଜଣକ ହେଉଛନ୍ତି ବୀରେନ୍ଦ୍ର ଭଞ୍ଜ। ବାଲେଶ୍ୱର କମର୍ଦା ଥାନା ଅଞ୍ଚଳରେ ତାଙ୍କର ଘର। ଫେସବୁକ ପ୍ରେମ ଏତେ ନିବିଡ଼ ହେଲା ଯେ ବୀରେନ୍ଦ୍ର ବାଂଲାଦେଶରେ ପହଞ୍ଚି ଏକ ମସଜିଦରେ ରୁମାଙ୍କୁ ନିକାହ କରିବା ପରେ ଉଭୟ ଏକାଠି ରହିଲେ। ବୀରେନ୍ଦ୍ର ମଝିରେ ମଝିରେ ଭାରତ ଆସନ୍ତି, ପୁଣି ରୁମାଙ୍କ ପାଖକୁ ବାଂଲାଦେଶ ଫେରିଯାଆନ୍ତି। କିନ୍ତୁ 5 ମାସ ପୂର୍ବରୁ ବୀରେନ୍ଦ୍ର ଦ୍ୱିତୀୟ ବିବାହ କରିବା ଖବର ଶୁଣି ରୁମା ତାଙ୍କୁ ଖୋଜି ଖୋଜି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆଉ କହୁଛନ୍ତି, ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ପଛେ ସେ ତାଙ୍କରି ପାଖେ ରହିବେ। ଅନ୍ୟପଟେ ରୁମାଙ୍କୁ ଧରାଛୁଆଁ ଦେଉନାହାନ୍ତି ବୀରେନ୍ଦ୍ର। ବୀରେନ୍ଦ୍ରଙ୍କ ଅଫିସ ଆଉ ଘରର ଚକ୍କର କାଟୁଛନ୍ତି ରୁମା। ମୋବାଇଲରେ ପୁରୁଣା ଫଟୋ ଦେଖି ଲୁହ ଗଡ଼ାଉଛନ୍ତି। ବିଶ୍ୱାସ ରଖିଛନ୍ତି ସେ ନିଶ୍ଚୟ ତାଙ୍କ ସ୍ୱାମୀଙ୍କୁ ଫେରି ପାଇବେ ଆଉ ବାଲେଶ୍ୱରରେ ବୋହୂ ହୋଇ ରହିବେ।